ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।
ନିଏ ଯେବେ ମୋଡ଼ ମଳୟ ପବନ ସାଜେ ଅଦିନିଆ ଝଡ଼। ଅଚାନକ ପବନଟା ନିଏ ଯେବେ ମୋଡ଼ ମଳୟ ପବନ ସାଜେ ଅଦିନିଆ ଝଡ଼। ଛିଡ଼େ ସ୍ନେହର ପ୍ରେମର ଡୋରି, ସବୁ ସପନ ହୁଏ ରେ ଚୋରି ଏ ଜୀବନ ସାଜେ। କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ।
So ये
ବେଳେ ବେଳେ ଦିନ ଥାଏ, ଆକାଶରେ ଘୋଟି ଆସେ ଅନ୍ଧାର, ଆକାଶରେ ଘୋଟି ଆସେ ଅନ୍ଧାର।
For a better project. Thank you so much for
ମାଗି ମାଗି ମିଳେ ନାହିଁ ଟିକେ ନାକୁ ଆଲୁଅ ତ ଉଧାର, ଟିକେ ନାକୁ ଆଲୁଅ ତ ଉଧାର। ଅକସ୍ମାତ ସମୟଟା ଲେଉଟାଏ କଡ଼, ପିଠିରେ ତ ନାଉ ହୁଏ ଦୁଃଖର ପାହାଡ଼। ଛିଡ଼େ ସ୍ନେହର ପ୍ରେମର ଡୋରି, ସବୁ ସପନ ହୁଏ ରେ ଚୋରି ଏ ଜୀବନ ସାଜେ। କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ, କଟି ପତଙ୍ଗ।
ୱେଲ୍, ଆମେ ଏଇଠି ଆଜି ମୁହୂର୍ତ୍ତ ହେଉଛି ନୂଆ ଫିଲ୍ମ କଟି ପତଙ୍ଗର। କୁମାର ସରୋଜ ଅଛନ୍ତି ୟା ଡିରେକ୍ଟର। ଆଉ ଫିଲ୍ମଟା ମୁଁ ମୋର ନମ୍ବର ସେଭେନ୍ଥ। ଆଣ୍ଡ ମୁଁ ଏଇ ଫିଲ୍ମଟା କରିବାର ମେନ୍ କାରଣ ହେଉଛି ଗୋଟେ ଡିଫରେଣ୍ଟ ଷ୍ଟୋରି। ଆଜିକାଲି ଦର୍ଶକମାନଙ୍କର ସବୁବେଳେ ବହୁତ କମ୍ପ୍ଲେନ୍ ରହୁଛି ଯେଉଁ କପି ଫିଲ୍ମସକୁ ନେଇକି, ଗୋଟେ ଅରିଜିନାଲ୍ କାହାଣୀ, ନିଆରା କାହାଣୀକୁ ନେଇକି ଆମେ ଫିଲ୍ମଟା କରୁଛୁ। ଆଣ୍ଡ ମୋ ଅପୋଜିଟ୍ରେ ଅଛନ୍ତି ଅନନ୍ୟା, ତାଙ୍କର ଏଇଟା second film and first time ଆମେ ଦୁଇ ଜଣ ପେୟାର ହେଇଛୁ ଏ ଫିଲ୍ମରେ। ତ ଡେଫିନେଟଲି ବହୁତ ବହୁତ ଏକ୍ସାଇଟେଡ଼। ଆଣ୍ଡ ଗୀତ ଗୁଡ଼ା ଏବେ ରିସେଣ୍ଟଲି ଶୁଣୁଥିଲି ମୁଁ, ଗୀତ ଗୁଡ଼ା ବହୁତ ୱଣ୍ଡରଫୁଲ୍ ହେଇଛି, କାହିଁକିନା ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି କି ଗୀତ ହିଟ୍ ହେଲେ ଫିଲ୍ମ ହିଟ୍, ତ ସେଇ ରେସ୍ପେକ୍ଟରେ ଆମେ ସେଇ ଟ୍ରେଣ୍ଡକୁ ନେଇକି ବଢ଼ିଆ ବଢ଼ିଆ ଭିନ୍ନ ପ୍ରକାର ଗୀତ କରୁଛୁ। ଆଣ୍ଡ ଯେଉଁ ଡିଫରେଣ୍ଟ ଟାଇପ୍ର ଷ୍ଟୋରିଟା ରହିଛି, ସେଇ ଅନୁସାରେ ଆମେ ପ୍ଲାନିଂ କରୁଛୁ। ଇନିସିଆଲି ଆମେ ସୁଟ୍ କରିବୁ, କମ୍ପ୍ଲିଟଲି ଫିଲ୍ମଟା ସୁଟ୍ ହେବ ଓଡ଼ିଶାରେ ଆଣ୍ଡ ଗୀତ ଗୁଡ଼ା ପ୍ଲାନିଂ ଅଛି ବାହାରେ ସୁଟ୍ କରିବାକୁ। ଆଣ୍ଡ ବହୁତ ୱଣ୍ଡରଫୁଲ୍ ଡିଫରେଣ୍ଟ ଆକ୍ଟର୍ସ ମାନେ, ଏକ୍ସପିରିଏନ୍ସ ଆକ୍ଟର ମାନେ ବି ଅଛନ୍ତି, ତ ତାଙ୍କ ସହିତ କାମ କରିବା ପାଇଁ ମୁଁ ବହୁତ ଅଧିକ ଏକ୍ସାଇଟେଡ଼। ଆଣ୍ଡ ହୋପଫୁଲି ମୁଁ ଆଶା କରୁଛି କି ଏଇ ଫିଲ୍ମରେ କିଛି ଆଉ ଗୋଟେ ନୂଆ ନେଇକି ଆସିବି। ଦର୍ଶକମାନେ ଯେଉଁ ଯାହା ମୋତେ ଦେଖି ଆସିଛନ୍ତି, ଆଉ କିଛି ନୂଆ ନେଇକି ଆସିବି କି ମୋ ଭର୍ସାଟିଲିଟି, ମୋ ପାଖେ କେଉଁ ଡିଫରେଣ୍ଟ ଟାଇପ୍ସ ଅଫ୍ ଆକ୍ଟିଂର ମସଲା ଅଛି, ସେଇ ଜିନିଷଟା ଏଇଠି ପ୍ରୁଫ୍ କରିବି।
ଆଚ୍ଛା, କଟି ପତଙ୍ଗ ମୁଭି ଆଗରୁ ଗୋଟେ ଅଛି।
ରାଜେଶ ଖାନ୍ନାଙ୍କର, ଏକ୍ଜାକ୍ଟଲି।
ତ ସେ ଷ୍ଟୋରି ଏ ଷ୍ଟୋରି କିଛି ମିକ୍ସ ତ ନୁହେଁ?
ନାଇଁ, ଡେଫିନେଟଲି ବିଲକୁଲ ବି ମିକ୍ସ ନୁହେଁ। ସେ ଜଣେ ସୁପରଷ୍ଟାରଙ୍କର ଫିଲ୍ମ ଥିଲା ଆଣ୍ଡ ଆମ୍ ଭେରି ଲକି କି ସେଇ ନାଁରେ ଆଟଲିଷ୍ଟ ମୋତେ କାମ କରିବାକୁ ମିଳିଛି ଏଇଠି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ତ ସେଇ ରେସ୍ପେକ୍ଟରେ ବହୁତ ଅଧିକ ଏକ୍ସାଇଟେଡ଼। ଲୋକମାନେ, ବହୁତ ଲୋକ ପଚାରିଲେ, କିଛି ଲୋକଙ୍କର ବି କ୍ୱେଶ୍ଚନ୍ସ ଥିଲା କି କାହିଁକି ଗୋଟେ ହିନ୍ଦୀ ନାଁ ଦିଆହେଲା, ଓଡ଼ିଆ ନାଁ କାହିଁକି ଦିଆହେଲାନି? ବଟ୍ ସେମିତି କିଛି ନାହିଁ। ଆକ୍ଚୁଆଲି ଷ୍ଟୋରିର ଯାହା ଷ୍ଟୋରିଟା ରହୁଛି, କଟି ପତଙ୍ଗ ମାନେ ଯେତେବେଳେ ଗୋଟେ ପତଙ୍ଗଟେ ଜଣଙ୍କର ଉଡ଼ୁଥାଏ, ସେ ବହୁତ ଖୁସି ଥାଏ ଆଣ୍ଡ ଯେତେବେଳେ ସେ ପତଙ୍ଗଟା କଟିଯାଏ, ତାକୁ ବହୁତ ଦୁଃଖ ଲାଗେ। ସେଇଭଳିଆ ଜିନିଷ କିଛି ନେଇକି ଏ ଫିଲ୍ମଟା ହେଇଛି, ଯେଉଁଥିରେ କି ଲାଇଫଟା ସ୍ମୁଥଲି ଯାଉନି, ଡିଫରେଣ୍ଟ ଟାଇପ୍ସ ଅଫ୍ ତାକୁ ହର୍ଡଲ୍ସ ଦେଇକି ତାକୁ ଥ୍ରୁ ହେବାକୁ ପଡ଼ୁଛି। ତ ସେଇ ମାନେ ଜିନିଷଟାକୁ ନେଇକି, ପ୍ରାକ୍ଟିକାଲ ଜିନିଷଟାକୁ ନେଇକି ଫିଲ୍ମଟା ହେଇଛି। ସେଇଥିପାଇଁ କଟି ପତଙ୍ଗ ଯେଉଁ ୟା ଟାଇଟଲଟା କମ୍ପ୍ଲିଟଲି ୟାକୁ ସୁଟ୍ କରୁଛି।
ଫିଲ୍ମରେ ଏଇଟା romantic struggle movie or struggle film romantic?
ନାଇଁ, ଆକ୍ଚୁଆଲି ଯେଉଁ ଟିପିକାଲ ଫିଲ୍ମସରେ ଥାଏ କମ୍ପ୍ଲିଟ୍ ରୋମାନ୍ସ, କମ୍ପ୍ଲିଟଲି ଆମେ ଏଥିରେ ଟିକେ ପ୍ରାକ୍ଟିକାଲ ଜିନିଷ ଦେଖେଇଛୁ, କାହିଁକିନା ମାନେ ଯେମିତି ଆପଣମାନେ ଦେଖିଥିବେ କି ଚିନ୍ତା କଲେ ଶାଢ଼ୀ ଉଡ଼େ ଆଣ୍ଡ ହିରୋ ହିରୋଇନ୍ ନାଚନ୍ତି, ସେ ଜିନିଷ ଏଥିରେ ବିଲକୁଲ ନାହିଁ। ଏଥିରେ ଆମେ ବହୁତ ପ୍ରାକ୍ଟିକାଲ ଜିନିଷ ଦେଖେଇଛୁ। ପ୍ରାକ୍ଟିକାଲ ଜିନିଷ ଆଜ୍ ଇନ୍ ଯାହା ଡେ ଟୁ ଡେ ଲାଇଫ୍ରେ ଘଟୁଛି, ଯାହା ଆକ୍ଚୁଆଲି ରୋମାନ୍ସଟା ହୁଏ ୟଙ୍ଗଷ୍ଟର୍ସଙ୍କ ଭିତରେ, ସେଇ ଜିନିଷଟା ଆମେ ଦେଖେଇଛୁ। ତ ଏଥିରେ କିଛି ବେଶୀ ମାନେ ଯେଉଁ କହନ୍ତି ଇମାଜିନାରୀ ଜିନିଷ ବେଶୀ ଦେଖାଇନି, ପ୍ରାକ୍ଟିକାଲ ଜିନିଷ ଦେଖାହେଉଛି। ଆଣ୍ଡ ମୁଁ ଯେଉଁ କ୍ୟାରେକ୍ଟର ପ୍ଲେ କରୁଛି, ମୁଁ ଗୋଟେ ଡକ୍ଟର ହେଇଛି ଏ ଫିଲ୍ମରେ। ତ ସେଇ ରେସ୍ପେକ୍ଟରେ ମୁଁ ସେଇ ଭଳିଆ ମୋର ଲୁକ୍ସକୁ ମେଣ୍ଟେନ୍ କରିବାକୁ ପଡ଼ିବ। ଏମିତି ନାହିଁ କି ଗୋଟେ ଡକ୍ଟର ଅତି ହିରୋଇକ୍ ଦେଖାହେଲେ ବି ସେଇଟା ତା କ୍ୟାରେକ୍ଟର କେବେ ଯିବନି। ତ ସେଇ ରେସ୍ପେକ୍ଟରେ ମୋର ଲୁକ୍ସଟା ବି ସେଇ ଅନୁସାରେ ଚେଞ୍ଜ କରାହେବ। ତ ମୁଁ ଗୋଟେ ଯେମିତି ଗୋଟେ ଡକ୍ଟର, ଗୋଟେ ୱେଲ୍ ବିହେଭ୍ ଡକ୍ଟର ଦେଖାଯିବା କଥା, ସେମିତି ମୁଁ ଦେଖାଯିବି। ତ ଭେରି ପ୍ରାକ୍ଟିକାଲ ଫିଲ୍ମ, ଏମିତି ନୁହଁ କି କମ୍ପ୍ଲିଟଲି ଧୁମ୍ ଧଡ଼ାକେ, ବହୁତ ଅଧିକା ଆକ୍ସନ୍, ବହୁତ ଅଧିକା ରୋମାନ୍ସ ହେଉଛି। So it's a very practical based film and hopefully ଯେଉଁ ପ୍ରାକ୍ଟିକାଲ ୱେରେ ଆମେ କରୁଛୁ, ଯେଉଁ ଏକ୍ଜିକ୍ୟୁଟ୍ କରୁଛୁ ଆମ ପ୍ଲାନ୍ସ, ହୋପଫୁଲି ଦର୍ଶକଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ।
Hello, myself Ananya Mishra. ଆଉ this is my second movie after Haldigina. ଏଇଟା ମୋର second film. ତ Godfather first, this one is second, so I am very much excited. And ଆମର ଯିଏ ସାର୍ ଦେବେନ୍ଦ୍ର ସାର୍, ତାଙ୍କର ଏଇଟା ଫୋର୍ଥ ଭେଞ୍ଚର। ତ ତାଙ୍କ ଫୋର୍ଥ ଭେଞ୍ଚରର ମୁଁ ପାର୍ଟ ହେଇକି ନିଜକୁ ଖୁସି ଲାଗୁଛି। ଆଉ ଡାଇରେକ୍ଟର ସରୋଜ ସାର୍, ଯାହାଙ୍କ ସହିତ ବହୁତ ଦିନରୁ କଣ୍ଟାକ୍ଟ ଥିଲା ଆଉ ଇଚ୍ଛା ଥିଲା କାମ କରିବା ପାଇଁ, ଆଜି ଅପରଚ୍ୟୁନିଟି ମିଳିଛି। ଆଉ movie is a simple love story, ଯେଉଁଠିକି ହିରୋ ସାକ୍ରିଫାଇସ୍ କରୁଛି ହିରୋଇନ୍ ପାଇଁ ଆଣ୍ଡ ତାଙ୍କର ଲଭ୍ ଷ୍ଟୋରିଟା ହିଁ ପୁରା ମୁଭି ଏଣ୍ଡ ହେଇଯାଇଛି ଲଭ୍ ଦେଖେଇକିନା। ଦେନ୍ ଆଫ୍ଟର that ଯେଉଁ ସାକ୍ରିଫାଇସ୍ ଇମୋସନ୍ ଦେଖାଉଛି, ସେଇଟା ଅଡ଼ିଏନ୍ସକୁ ବାନ୍ଧିକି ରଖିବ ବୋଲି ମୁଁ ଆଶା କରୁଛି and I am happy to work with it. Thank you.
ଫିଲ୍ମର ନାଁ କଟି ପତଙ୍ଗ ମାନେ କ'ଣ ପାଇଁ କରାଯାଇଛି?
Kati Patang, actually it's a unique name. ଯେବେ କି ଆଗରୁ ଆମର ଗୋଟେ ହିନ୍ଦୀରେ ଥିଲା କଟି ପତଙ୍ଗ, ବଟ୍ ଏଇଟା ସେମିତି କିଛି ବି ନୁହେଁ। This one is very different from that, but ଆପଣ ଯେତେବେଳେ ମୁଭିଟା ଦେଖିବେ, ସେତେବେଳେ ଜାଣିବେ କାହିଁକି କଟି ପତଙ୍ଗ ଦିଆଯାଇଛି। It's a secret and I think ଏବେ ରିଭିଲ୍ କରିବା କଥା ନୁହେଁ।
ଏଇଥିରେ ଆପଣ କେଉଁ କ୍ୟାରେକ୍ଟର କରୁଛନ୍ତି?
Of course lead character, heroine character, ଯେଉଁଠିକି ଗୋଟେ ଚୁପଚାପ ଝିଅ, ଯିଏକି ବହୁତ କିଛି ଏମ୍ ରଖୁଛି ଗୋଟେ ଡକ୍ଟର ହେବା ପାଇଁ, ବଟ୍ ତାପରେ ତା ଲାଇଫ୍ରେ କେତେ ସାରା ହର୍ଡଲ୍ସ ଆସୁଛି, ଯେଉଁଠି ତାକୁ ହିରୋ ହେଲ୍ପ କରୁଛି। ତ I think this much is enough to you guys to know. ଦେଖିଲେ ଆପଣ ଜାଣିବେ କେତେ ଭଲ ଅଛି ଷ୍ଟୋରିଟା।
ଅଭିଷେକ ସହିତ ଆପଣ କେମିଷ୍ଟ୍ରି କେମିତି କ'ଣ ରହିବ?
Abhishek actually he is a chocolate boy ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର। ତ I am happy. Actually ଆଗରୁ ବି ମୋତେ ଗୋଟେ ପ୍ରୋଜେକ୍ଟ ଆସିଥିଲା ଅଭିଷେକଙ୍କ ସହିତ, ବଟ୍ କିଛି ହର୍ଡଲ୍ସ ପାଇଁ ହେଇପାରିଲାନି। ଦେନ୍ ଏଇଟା ଫାଇନାଲି ହେଉଛି, ତ ମୁଁ ଖୁସି ଅଛି ଗୋଟେ ଭଲ ଫେସ୍ ସହିତ କାମ କରିବାକୁ।
ଆଉ ଗୀତକୁ ନେଇ କ'ଣ କହିବେ?
ଗୀତ ପାଇଁ ମୁଁ ଆକ୍ଚୁଆଲି ଏକ୍ସାଇଟେଡ଼ ଅଛି ବହୁତ, because ମୋ ପାଇଁ ଗୀତଟା ବେଶୀ ମାଇନେ ରଖେ। ଯେଉଁ ଅଡ଼ିଏନ୍ସ ମାନେ ହଲ୍ ଯାଇପାରନ୍ତିନି ଦେଖିବା ପାଇଁ ମୁଭି, ଏନି ଟାଇମ୍ ଗୀତ ହିଁ ଗୋଟେ ସୋର୍ସ ଯେଉଁଟାକି ଟିଭିରେ ବାଜେ ଆଉ ସେମାନେ ତାକୁ ଦେଖିକି ପସନ୍ଦ କରନ୍ତି। ତ I Hope ଯେ ସଙ୍ଗସ୍ ଗୁଡ଼ା ଅଡ଼ିଏନ୍ସଙ୍କ ମନକୁ ଛୁଇଁବ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।